ପୁଣି ଅଦିନିଆ ବର୍ଷା ଚାଷୀଙ୍କୁ କାଳ ହୋଇଛି। ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ରବି ଫସଲ ଉପରେ ପ୍ରଭାବ ପକାଇଛି। ପନିପରିବା ଚାଷ ପୁରା ନଷ୍ଟ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡିରେ ଭିଜିଛି ଧାନ ବସ୍ତା। ସେହିଭଳି ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାରେ ଖଳାରେ ଅମଳ ପାଇଁ ଥିବା ଧାନ ଗଜା ହେବା ପାଇଁ ବସିଲାଣି। ଆଉ ନବରଙ୍ଗପୁରରେ ମକା, ଚା ପ୍ରଭାବିତ ହୋଇଛି। ତେବେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଅନୁଗୁଳର କଦଳୀ ଚାଷ।
ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବେ ଅନୁଗୁଳ ଜିଲ୍ଲାରେ ଧୂଳିସାତ ହୋଇଛି କଦଳୀ ଚାଷ। ଗତ 11 ତାରିଖରେ ହୋଇଥିବା ଝଡ଼ ବର୍ଷାରେ କଦଳୀ ଗଛ ସବୁ ଭାଙ୍ଗି ମାଟିରେ ପଡ଼ିଛି କଦଳୀ କାନ୍ଧି। ଅନୁଗୁଳ ବ୍ଲକ ପୋକଟୁଙ୍ଗା ଗାଁରେ ପ୍ରାୟ 300 ଏକର ଜମିରେ ହୋଇଥିବା ବିଭିନ୍ନ କିସମର କଦଳୀ ଚାଷ ପୁରା ନଷ୍ଟ ହୋଇଯାଇଛି। ଭାଙ୍ଗି ପଡ଼ିଥିବା କଷି କାନ୍ଦିକୁ ଯିଏ ପାଉଛି କାଟି ନେଇଯାଉଛି। ଏମିତିକି ଚାଷୀମାନେ ବାଧ୍ୟ ହୋଇ ଶାଗ ମାଛ ଦରରେ ଭଙ୍ଗା କଦଳୀ କାନ୍ଦିକୁ ବିକୁଛନ୍ତି। ଗାଁର ପ୍ରତ୍ୟେକ ପରିବାର ଏହି କଦଳୀ ଚାଷ ଉପରେ ନିର୍ଭର କରୁଥିବାରୁ ଏବେ କେମିତି ଚଳିବେ ସେହି ଚିନ୍ତା ଘାରୁଛି। ବିଶେଷ କରି ଭାଗ ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ପଶ୍ଚିମ ଓଡ଼ିଶାରେ ବର୍ଷା ସହ କୁଆପଥର ମାଡ଼ରେ ହୋଇଛି ବ୍ୟାପକ ଫସଲ ହାନି। କଳାହାଣ୍ଡି ଜିଲ୍ଲାରେ ଅଦିନିଆ ଲଗାଣ ବର୍ଷାରେ ଖୋଲା ଆକାଶ ତଳେ ମଣ୍ଡିରେ ବିକ୍ରି ପାଇଁ ଥିବା ଧାନ ସବୁ ଭିଜି ନଷ୍ଟ ହେବାକୁ ବସିଲାଣି। ଜୁନାଗଡ଼ ଆର୍ଏମ୍ସି ଅନ୍ତର୍ଭୁକ୍ତ 13 ଗୋଟି ମଣ୍ଡିରେ ବିକ୍ରି ପାଇଁ ଧାନ ଦେଇଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖାଲି ଧାନ ନୁହେଁ, କୁଆପଥର ବର୍ଷା ଏକର ଏକର ପରିବା ଚାଷକୁ ବି ଉଜାଡ଼ି ଦେଇଛି। ବଲାଙ୍ଗୀର ଜିଲ୍ଲାର ସଇଁତଳା ଓ ଲୋଇସିଙ୍ଗା ଅଞ୍ଚଳରେ କୁଆପଥର ବର୍ଷା ଯୋଗୁଁ କୋବି, ପିଆଜ, ଟମାଟୋ ଓ ଶାଗ ଭଳି ପରିବା ଚାଷ ପୁରା ଉଜୁଡ଼ି ଯାଇଛି। ସେହିପରି ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ନବରଙ୍ଗପୁର ଜିଲ୍ଲାରେ ବି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ପ୍ରବଳ ମାତ୍ରାରେ କୁଆପଥର ବର୍ଷିବାରୁ ରବି ଫସଲ ଭାବେ ଲଗାଯାଇଥିବା ମକା ଏବଂ ଅନ୍ୟାନ୍ୟ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ମକା ଗଛଗୁଡ଼ିକ ବର୍ତ୍ତମାନ କଅଁଳ ଅବସ୍ଥାରେ ଥିବାରୁ କୁଆପଥର ମାଡ଼ରେ ଗଛଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇଛି।
500 ଏକର ଆମର ପଳେଇଗଲା କଦଳୀ। ଆମ ଗାଁର ଚାଷୀ କୂଳ ଏକଦମ ନିଃସହାୟ ହେଇଗଲୁ। କ'ଣ କରିବା, ଭଗବାନଙ୍କର ନିୟତି ଅନୁସାରେ ଆମେ ଯାହା କରିଥିଲୁ ସେଇ ଅନୁସାରେ ହେଲା।
ଯେ ବର୍ଷା ମାଡ଼ ହେଲା ଯେ ଆମର ଗୋଟେ ଭାଇର ମୁଡ ଫାଟିଗଲା, ଆଉ ଗୋଟେ ଭାଇର ଗାଲ ଫାଟି ଯାଇଛେ। ଏଇଠାରେ ଯଦି ବା ଆମକେ ଛାଇ ଖଣ୍ଡେ କି ଘର ଖଣ୍ଡେ ଥାନ୍ତା ବେଲେ ହେଟା ବି ଭଲ କାମ ଦେଇଥାନ୍ତା। କିଛି ଅସୁବିଧା ଏଇଟା ହେବାର ନାଇଁ ଏଇ ଜାଗାରେ।
ମୁଗ ଆର୍ ସୁରଷୋ କରାହେଇଥିଲା, ବର୍ଷାର କଡ଼ା ଥି କଡ଼ା ମାର ଥି ସବୁ ଯାକ ପ୍ରାୟ 90% କ୍ଷତି ହେଇଛି। ଧାନ ଚାଷ ବି ଏ ବର୍ଷ ବିଲକୁଲ ଖରାପ ହେଇଥିଲା ପାଣିର ଅଭାବ ଲାଗି। ଆର୍ ସରକାର ଆଜ ତକ କିଛି ବି ସାହାଯ୍ୟ ନାଇଁ କରବା।
କୁଆପଥର ଯେଉଁ ବର୍ଷା ହେଲା, ଆମର ଏଇ ବକଦା ପଞ୍ଚାୟତର ଯେଉଁ ଚାଷୀମାନଙ୍କର ଅବସ୍ଥା କରିକି ଗଲେଣି, ଆଉ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ଆମର ଯେଉଁ ପନିପରିବା ଚାଷଠୁ ଷ୍ଟାର୍ଟ କରିକିରି ମକା ଚାଷ, ସବୁ ଚାଷୀ ଯେଉଁ ଋଣ ବାଡ଼ି କରିକିରି ଆଣିଥିଲେ, ସମସ୍ତେ ଏବେ ହନ୍ତସନ୍ତ ହେଉଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଥିବା ଫସଲର ଆକଳନ ସରିନଥିବା ବେଳେ ପୁଣି 2 ଦିନର ବର୍ଷା ଯାହା ଥିଲା ତାକୁ ବି ଉଜାଡ଼ି ଦେଇଛି। ଅମଳ ପାଇଁ ଖଳାରେ ଥିବା ଧାନ ବର୍ଷାରେ ଓଦା ହୋଇ ଗଜା ହେବାକୁ ବସିଲାଣି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। ଏବେ ଖାଲୁଆ ଜମିରୁ ଧାନ ଅମଳ ହେଉଥିଲା, ହେଲେ ଲଗାଣ ବର୍ଷା ଯୋଗୁଁ ଏବେ ତାହା ବିଲରେ ହିଁ ଉଜୁଡ଼ି ଯିବାକୁ ବସିଲାଣି।
ରାତି ତ ରାତି କୁଢ଼େଇ ଦଉଛି, ପଳଉଛି। ଆଉ ଏବେ ଆଉଥରେ କାକର ପବନ ଭୁଁଚି ଭୁଁଚି ରାତିକି ଯୋଗାଡ଼ି ଦଉଛି। ବର୍ଷା ହଉଛି, ରାତିରେ ଆଉଥରେ ଉଠିକିରି ଆଉଛୁ, ପାଲ ପକଉ ବେଲା ବେଳୁ ତ ସେ ପାଲ ବାଟେ ପାଲ, ସେ ତିନ୍ତା ବାଟେ ତିନ୍ତା ସବୁ ଭାସିକି ରହୁଛି, ଗଜା ହେଇଗଲାଣି ସବୁ।
ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଓଡ଼ିଶା ପର୍ଯ୍ୟନ୍ତ ଟ୍ରପଲାଇନ୍ ଲମ୍ବିଥିବାରୁ ଦକ୍ଷିଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ପୁଣି ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ଆହୁରି 2 ଦିନ ବର୍ଷା ହେବ। ତେବେ 15 ତାରିଖରୁ ବର୍ଷାର ପରିମାଣ କମିବ।
तो नेक्स्ट 24 आवर्स में हमारा मोस्ट ऑफ the districts में हल्का से मध्यम बारिश होगा। Thunderstorm, lightning activity, hailstorm, heavy rainfall भी एक दो जगह में हो सकता है। फिर हमारा 15 से रेनफॉल एक्टिविटी कम हो जाएगा, बट हल्का से बारिश थोड़ा सा कुछ रीजन में हो सकता है।
ଅଦିନିଆ ବର୍ଷା ପୁରା ଚାଷକୁ ବର୍ବାଦ କରିଦେଲାଣି। କେହି କେହି କହୁଛନ୍ତି କି ଜାନୁଆରୀ ମାସରେ ଏଭଳି କୁଆପଥର ବର୍ଷା ହେବା ଆଗରୁ ଦେଖିନାହାନ୍ତି। ଫସଲ ନଷ୍ଟ ହେବା ପରେ ଏବେ ଚାଷୀର ପ୍ରମୁଖ ଚିନ୍ତା ହେଉଛି ଚାଷ ପାଇଁ କରିଥିବା ଧାର କରଜକୁ ଶୁଝିବେ କେମିତି।
Bureau report, news 18 Odia.